ଖାଇ କ୍ଷୀରି ପୁରୀ ବାବୁ ଯିବେ ଚାଲି। କାଲି ମୋ ପୁଅ ହଷ୍ଟେଲ ଯିବାର ଅଛି, ତେଣୁ ଆଜି ଗୋଟେ ସୁଇଟ୍ ଡିଶ୍ ବନେଇବାକୁ ଯାଉଛି, ପାଏସ। ବହୁତ ଦିନ ହେଲା ସୁଇଟ୍ ଡିଶ୍ ବନେଇ ନଥିଲି। ସେ ଆସିଲାଣି 7-8 ଦିନ ହେଲାଣି। ଯିବା ପୂର୍ବରୁ ଗୋଟେ ସୁଇଟ୍ ଡିଶ୍ ଖାଇବ, ତେଣୁ ଆଜି ପାଏସ ବନେଇବା। ପାଏସ ପାଇଁ ମୁଁ ନେଇଛି, ଦେଖନ୍ତୁ, 1 ଲିଟର କ୍ଷୀର ଦେଇଛି, 1 ଲିଟର। ଆଉ ତା ସହିତ 3-4 ଚାମଚ ହେବ ଏଇଟା, 4 ଚାମଚ ମାନେ ଟି ସ୍ପୁନ୍ ଯେଉଁଟା, ସେଇଥିରେ ଅମୁଲ ନେଇଛି। ଏଇଟା ନଦେଲେ ବି ହେବ, କିନ୍ତୁ ଅମୁଲଟା ମୋର ହେଇଗଲାଣି 10 ଦିନ ଖଣ୍ଡେ, ତେଣୁ ଏଇଟା ଖରାପ ହେଇଯିବ। ବର୍ଷା ପାଗ ଆସିଲାଣି ତ, ବର୍ଷା ହେଉଛି, ତେଣୁ ଏଇଟା ଖରାପ ହେଇଯିବ। ଏଇଟାକୁ ମୁଁ ୟୁଜ୍ କରିଦେଉଛି। ତା ସହିତ ଏଇ ପାଏସ ବନେଇବା ପାଇଁ 1 କପ୍ ଚାଉଳ ନେଇଛି। 1 କପ୍ ଏଇ ଛୋଟ ଯେଉଁ ଚା ପିଇବାର ଆମର ଡେଲି, ସରି, ଯେଉଁ ବାସୁମତୀ ନାକି କ୍ଷୀରି ବନେଇବାର ଯେଉଁ ଚାଉଳ, ଟିକେ ଫାଇନ୍ ଚାଉଳ କ୍ଷୀରି ବନେଇବାର, ସେଇଟା ନେଇଛି। ଆଉ ତା ସହିତ ଚିନି ନେଇଛି। ନିଜ ଟେଷ୍ଟ ଅନୁସାରେ ଚିନି ଦେବେ। ଏତିକି ଚିନିରେ ମୁଁ ଭାବୁଛି ହେଇଯିବ, କାରଣ ଅମୁଲଟା ବି ମିଠା ଥାଏ। ତା ସହିତ କଣ୍ଡେନ୍ସ ମିଲ୍କ ନେଇଛି। କଣ୍ଡେନ୍ସ ମିଲ୍କଟା ବି ଅପସନାଲ୍, ଖାଲି ଇଏରେ ବି ହେଇଯିବ। ତଥାପି ଅଛି ଯେହେତୁ ମୁଁ 2-4 ଚାମଚ, ଏତେ ନାହିଁ, 2ରୁ 3 ଚାମଚ ଖଣ୍ଡେ କଣ୍ଡେନ୍ସ ମିଲ୍କ ୟୁଜ୍ କରିବି। ଆଉ ତେଜପତ୍ରଟା ତ ମଷ୍ଟ ରହିବ କ୍ଷୀରି ପାଇଁ। ଆଉ 2 ଚାମଚ ଗୁଆ ଘିଅ, 2 ଚାମଚ ଗୁଆ ଘିଅ। ଆଉ କାଜୁ, କିସମିସ୍, ଆପଣଙ୍କର ଯେତେ ଡ୍ରାଇ ଫ୍ରୁଟ୍ ଯାହା ଦେଇପାରୁଛନ୍ତି, ଡ୍ରାଇ ଫ୍ରୁଟ୍ସ ଯାହା ଘରେ ଯେମିତି ଆଭେଲେବଲ୍ ଅଛି ସେମିତି ଦେବି। ତାହେଲେ ମୋ ପାଖରେ ଶୁଧୁ କାଜୁ ଆଉ କିସମିସ୍ ଅଛି। ମୁଁ କାଜୁ କିସମିସ୍ ଦେଇକି ତାହେଲେ ଆଜିର ପାଏସ ବା ଯେଉଁଟାକୁ କ୍ଷୀରି କୁହାଯାଏ, ଏଇଟା ବନଉଛି। ଆଉ ମୋ ପୁଅ ଖାଇକି କାଲି ବାବୁ ଯିବେ, ହଷ୍ଟେଲକୁ ଯିବେ, ତେଣୁ କ୍ଷୀରି ସହିତ ପୁରୀ ଆଜି ସେ ଖାଇବାକୁ ଇଚ୍ଛା କରିଛି। ଚାଲନ୍ତୁ, ଆସନ୍ତୁ କ୍ଷୀରି ବନେଇବା, ପାଏସ ବନେଇବା। ଏଥିପାଇଁ ଫାଷ୍ଟ ଚାଉଳଟାକୁ ମୁଁ ଟିକେ ଧୋଇକି ଆଣେ। ତାହେଲେ welcome back to my channel ସାଧା ସିଧା ଘରୁଆ ରାନ୍ନା। ତାହେଲେ ଆଜି ସୁଇଟ୍ ଡିଶ୍ଟା ବନଉଛି, ଦେଖନ୍ତୁ। ସମସ୍ତ ବୟସ୍କମାନଙ୍କୁ ମୋର ନମସ୍କାର। ପୁରା ଭିଡ଼ିଓଟାକୁ ଦେଖିବେ କାଇଣ୍ଡଲି। ୟାପରେ ମୁଁ ଫାଷ୍ଟ ଏଇ କାଜୁ କିସମିସ୍ କମା କମା କାଜୁଟାକୁ ଭାଜି ନେଉଛି। କିସମିସଟା ଆଗ ଦେଇଦେଉଛି, କିସମିସଟା ଆଗ ହେବ ତ ଶୀଘ୍ର ହେଇଯାଏ। କାଜୁ କିସମିସ୍ ମୁଁ ଭାଜି ନେଇଛି ଗୁଆ ଘିଅରେ। ଏବେ ଅମୁଲଟା, ଏଇ କ୍ଷୀରଟା ଟିକେ ଉଷୁମ ଅଛି, ଅମୁଲଟା ବି ଟିକେ ଏଇ ସମୟରେ ଉଷୁମ କ୍ଷୀରଟାରେ ହିଁ ଟିକେ ଗୋଳେଇକି ରଖିଦେଉଛି। ଅମୁଲଟା ପଛେ ୟୁଜ୍ କରିବି। ସେ ଯେଉଁ 1 ଲିଟର କ୍ଷୀର ନେଇଥିଲି, ସେଇଥିରେ ହିଁ ଅମୁଲଟା ଫେଣ୍ଟି ନେଉଛି, ପାଉଡ଼ର ମିଲ୍କଟା। କାଜୁ କିସମିସ୍ ଭାଜି ନେଇଗଲା ପରେ ସେଇଥିରେ ଟିକେ ଘିଅ ଅଛି, ଗୁଆ ଘିଅ ଅଛି। ଏଇଥିରେ ମୁଁ 2 ଚାମଚ ଖଣ୍ଡେ ଚିନି ଆଗ ଦେଇଦେଉଛି, ଖାଲି କଲର୍ ଆସିବା ପାଇଁ। କାରାମାଲାଇଜଡ ଏଇ ୱାର୍ଡ଼ ଗୁଡ଼ା ତ ଆମେ ପିଲାଦିନେ ଜାଣିନଥିଲୁ, ଏବେ ଜାଣୁଛୁ। କିନ୍ତୁ ଏଇ ପ୍ରୋସେସ୍ରେ କରାହେଉଥିଲା, କିନ୍ତୁ ଏଇ ୱାର୍ଡ଼ ଗୁଡ଼ା ଏବେ ସବୁ ଜାଣୁଛୁ। ଏଟାକୁ ଏକଦମ ଲୋ ଫ୍ଲେମ୍ରେ ଧୀରେ ଧୀରେ ଖାଲି କଲର୍ଟା, ଚିନିଟା ମେଲ୍ଟ ହେବା ଯାକେ ଟିକେ ଭାଜି ନେବା। କ୍ଷୀର ମୋର କଲର୍ ଆସିଗଲାଣି। ଏବେ ସିମ୍ କରିକି ଏକ୍ସଟ୍ରା କ୍ଷୀରଟା ମୁଁ ଏଠି ଦେଇଦେଉଛି ଆଉ ସେଟାକୁ ସାଙ୍ଗେ ସାଙ୍ଗେ ଚଲେଇ ଦେବା।
ଟିକେ ଲାଗିଯାଇପାରେ ଆପଣଙ୍କୁ ଯେ ଏଇଟା କାହିଁକି ଏମିତି ଇଏ ହେଇଗଲା ଏଇଟା, କିନ୍ତୁ ଧୀରେ ଧୀରେ ଯେମିତି ଗରମ ହେବ, ଆପେ ଆପେ ମିଷ୍ଟି ଦହିରେ ଯେମିତି ହେଇଯାଏ, ସେମିତି ବି ଏଇଟା ହେଇଯିବ। ବାକି କ୍ଷୀରଟା ବି ମୁଁ ଦେଇଦେଉଛି। କ୍ଷୀର ତ ମୋର ଆଗରୁ ଥରେ ଗରମ ହେଇଯାଇଥିଲା। ତେବେ ଏବେ ଚିନିଟା ଇଏ କଲା ପରେ କଲର୍ ଆସିବା ପାଇଁ ଯେଉଁ ଘିଅ, ଗୁଆ ଘିଅରେ କାରାମେଲାଇଜ୍ କରିନେଲି। ଏବେ ମୁଁ ସେଇଥିରେ ଦେଇଦେଉଛି 3ଟା ତେଜପତ୍ର। ତେଜପତ୍ର ଦେଇକି ଏଟାକୁ ଚଲେଇ ଚଲେଇ ଟିକେ ବହଳିଆ କରିବାକୁ ହେବ। 5ରୁ 7 ମିନିଟ୍ ଫୁଲ୍ ଫ୍ଲେମ୍ରେ ଚଲେଇବା। ଦେଖନ୍ତୁ, ତେଜପତ୍ର ଦେଲା ପରେ କ୍ଷୀରକୁ ମୁଁ 5 ମିନିଟ୍ ଚଲେଇ ଚଲେଇ ଆଉ ଟିକେ ଇଏ କରିଦେଇଛି। ଏବେ ଏ ଯେଉଁ ଚାଉଳଟା ଧୋଇକି ରଖିଥିଲି, ପାଣିରେ ବତୁରେଇବା ଦରକାର ନାହିଁ, ତ ବହୁତ ସରୁ ଚାଉଳ। ଏବେ କ୍ଷୀରରେ ମୁଁ ଚାଉଳଟା ଦେଇଦେଉଛି। ଏଟାକୁ ମଝିରେ ମଝିରେ ଚଲଉଥିବେ, ପୁରା ଘୋଡ଼େଇ ଦେଇକି ଯିବେନି। ମିଡ଼ିୟମ୍ ଫ୍ଲେମ୍ରେ, ଦରକାର ହେଲେ ଟିକେ ସିମ୍ ବି କରିଦେବେ, କିନ୍ତୁ ବେଶୀ କରିବେନି, ହାଇ ଫ୍ଲେମ୍ ପୁରା ଦେବେନି, କାରଣ ଏଇଟା ତ ଷ୍ଟିଲ୍ର, ମୋର ଏଇଟା ଷ୍ଟିଲ୍ର ନା, ଲାଗିଯିବ କି ପୋଡ଼ିଯିବ। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ବା ମଝିରେ ମଝିରେ ତାକୁ ସିମ୍ ଦରକାର ହେଲେ ସିମ୍ କରିଦେବେ, ଆଉ ଟିକେ ହାଫ୍ ହାଫ୍ ଘୋଡ଼େଇକି କରିବେ। ତା ଫଳରେ ଚାଉଳଟା ବି ସେ କ୍ଷୀରରେ ହିଁ ବଏଲ୍ ହେବ ନା, ଚାଉଳଟା କ୍ଷୀରରେ ବଏଲ୍ ହେବ। ଦେଖନ୍ତୁ, କ୍ଷୀର କେତେ ବହଳିଆ ହେଇ ଆସିଲାଣି, ସାଇଡ଼ରେ ସର ବି ସର ସର ବି ହେଇଯାଇଛି। ଆଉ ଟିକେ ଦେଖିଦେବା ଚାଉଳଟା, ଚାଉଳ ବି ବଏଲ୍ ହେଇ ଆସିଛି। ଆଉ ୟାଠୁ ଅଧିକ ବଏଲ୍ ହେଲେ ପୁରା ମିଶିଯିବ, କାରଣ ଏବେ ଏଥିରେ ଯେଉଁ ଅମୁଲଟା ମୁଁ ଗୋଳେଇକି ରଖିଥିଲି, ଏଇଟା ସମ୍ପୂର୍ଣ୍ଣ ଅପସନାଲ୍। ଏମିତିରେ ଦେଖନ୍ତୁ କେତେ ସୁନ୍ଦର ଇଏ ହେଇଯାଇଛି। ମୋର ଏଇଟା ଅମୁଲଟା ଅଛି, 8-10 ଦିନ ହେଇଗଲାଣି, ଖରାପ ହେଇଯିବ। ଏଇଟା ମୁଁ କ୍ଷୀରରେ ହିଁ ଫାଷ୍ଟ ଯେଉଁ 1 ଲିଟର କ୍ଷୀର ନେଇଥିଲି, ସେଇଥିରେ ହିଁ 1 କପ୍ କ୍ଷୀରରେ ଏଇ ଅମୁଲଟା, 4 ଚାମଚ ଅମୁଲ ମୁଁ କ୍ଷୀରରେ ଗୋଳେଇ ଦେଇଥିଲି। ଏବେ ଏଇ ଅମୁଲଟା ଏଇଥିରେ ଦେଇଦେଲି। ଏବେ ଗ୍ୟାସ୍ ପୁରା ଫୁଲ୍ ଫ୍ଲେମ୍ରେ ଅଛି। 2 ମିନିଟ୍ ଖଣ୍ଡେ ଏଇଟା ଏବେ କିନ୍ତୁ ଜମା ଛାଡ଼ିକି ଯିବାର ନାହିଁ। ଏବେ ଆଉ ଘୋଡ଼େଇବାର ବି ଦରକାର ନାହିଁ। ଏବେ ୟାକୁ ପୁରା ପାଖରେ ଠିଆ ହେଇକି ଚଲେଇବାକୁ ହବ। ଦେଖନ୍ତୁ, 2 ମିନିଟ୍ ମୁଁ ଚଲେଇ ନେଇଛି। ଏବେ ଚିନିଟା ଦେଇଦେଉଛି। ଚିନିଟା କିନ୍ତୁ ଆଗରୁ ଦିଆହେବନି। ଆଗରୁ ଚିନି ଦେଲେ ଏଇ ଚାଉଳଟା ଆଉ ସିଝିବନି। ଖାଲି ଯେତେବେଳେ କାରାମେଲାଇଜ୍ କରିଥିଲି, ସେତେବେଳେ 2 ଚାମଚ ଦେଇଥିଲି। ଏବେ ନିଜ ନିଜର ମାନେ ଟେଷ୍ଟକୁ ଚାହିଁକି ମିଠା ଦେବା। ଆଉ ପାଏସ ତ ଟିକେ ମିଠା ହିଁ ହେବ, ବେଶୀ ଦରକାର ନାହିଁ, କାହିଁକି ଅମୁଲ ବି ପଡ଼ିଛି, ହେଇଯିବ ଏତିକିରେ। ମୁଁ ଏତିକି ଇଏର ଏତିକି ଦେଇଥିଲି, ମାନେ ଏଇ ଛୋଟ ବାଉଲରେ 3/4 ଦେଇଛି। ଏଟାକୁ ଏବେ ସାଙ୍ଗେ ସାଙ୍ଗେ ଚଲାଉଥିବା, କାରଣ ଏଇ ଚିନି ଦେଲା ପରେ ପୁଣି ସେଇଥିରୁ ପାଣି ବାହାରିବ, ଟିକେ ପୁଣି ପତଳା ହେଇଯିବ। ଏବେ ଦେଖନ୍ତୁ, ପୁଣି ଟିକେ ପତଳା ହେଇଗଲା। ଏଇ ପାଣିଟାକୁ ହିଁ ମାରିବାକୁ ହେବ, ଯେତିକି ଚିନିରୁ ପାଣି ଛାଡ଼ିଲା। ଏବେ ଜମା ଆଉ ହାତ ହଲେଇବା ବନ୍ଦ କଲେ ଚଳିବନି, ତାହେଲେ ଆମର କ୍ଷୀରି ପୁରା ନଷ୍ଟ ହେଇଯିବ। ଚିନିରୁ ଯେଉଁ ପାଣିଟା ବାହାରିଥିଲା, ସେଇଟା ବି 5ରୁ 6 ମିନିଟ୍ ଖଣ୍ଡେ ଲାଗିଲା କି ପୁଣି ବହଳିଆ ହେଇ ଆସିଲା। ଏବେ ମୁଁ 2 ଚାମଚ କଣ୍ଡେନ୍ସ ମିଲ୍କ ଦେଉଛି, ମିଲ୍କ ମେଡ଼୍। ଆପଣଙ୍କ ଇଚ୍ଛା, ଆପଣ ନଦେଲେ ବି କିଛି ଅସୁବିଧା ନାହିଁ, କାରଣ ଏଥିରେ ସଫିସିଏଣ୍ଟ କ୍ଷୀର ପଡ଼ିଯାଇଛି, ଅମୁଲ ପଡ଼ିଛି। ଏଇଟା ଆପଣଙ୍କର ଇଚ୍ଛା। ମୋର ଅଛି ବୋଲି ମୁଁ 2-4 ଚାମଚ ଦେଇଦେଉଛି। କଣ୍ଡେନ୍ସ ମିଲ୍କ ଦେଲେ ସେଇ ଅନୁସାରେ ଚିନିଟାକୁ କମ୍ ଦେବାକୁ ହେବ। ଏବେ ଆଉ 2 ମିନିଟ୍ ଏକଦମ ସିମ୍ରେ 2 ମିନିଟ୍ ଟିକେ ଚଲେଇଦେବା। ଆଉ ଏବେ ଡ୍ରାଏ ଫ୍ରୁଟ୍ସ ଯାହା ଅଛି ଆପଣଙ୍କର, ଯେଉଁ କାଜୁ କିସମିସ୍ ଭାଜିକି ରଖିଥିଲି, ତାର ଅଳ୍ପ କିଛି ଏବେ ମୁଁ ଦେଇଦେଉଛି, ଆଉ ଅଳ୍ପ ରଖୁଛି, ଉପରେ ଗାର୍ନିସିଂ ପାଇଁ ଦେବି। କ୍ଷୀରିର ଗୋଟେ ଇଏ ଅଛି, କ୍ଷୀରି ଗୋଟେ ଜିନିଷ ବା ପାଏସ ଥଣ୍ଡା ନହେଲେ ଖାଇବାକୁ ଭଲ ଲାଗେନି। ଏଟାକୁ ପୁରା ଥଣ୍ଡା କରିବାକୁ ହବ। ତାପରେ ଏବେ ଯେଉଁ କେଶର ଯଦି ଅଛି, ନଥିଲେ ବି କିଛି ନାହିଁ ଯେ ଖରାପ ହେଇଯିବ କି ଟେଷ୍ଟ କିଛି ନାହିଁ। ଯାହାର ଯେତିକି ଅଛି ସେଇଥିରେ ହିଁ ଭଲ କରିବାକୁ ଚେଷ୍ଟା କରିବା। ଏଇଟା ସମ୍ପୂର୍ଣ୍ଣ ଅପସନାଲ୍। ମୋର ଅଛି କେଶର ଟିକେ, ମୁଁ ଦେଇଦେଲି ଖାଲି କଲର୍ ପାଇଁ। ଏଥିରେ ଫ୍ଲେଭର୍ ବି ବହୁତ ଭଲ ହେଇଯାଏ କେଶର ଦେଲେ। ଠିକ୍ ଅଛି, ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଇଛି ପୁରା। ଏବେ ଏଟାକୁ ମେନ୍ ହେଲା ଥଣ୍ଡା କରିକି ତାପରେ ସର୍ଭ କରିବା। ସମସ୍ତଙ୍କୁ ପ୍ରଥମେ ଟିକେ ଅଗ୍ନି ଦେବତାଙ୍କୁ, ଏତେ ଦିନ ପରେ ମୁଁ ବହୁତ ଦିନ ହେଇଗଲା ମାନେ ମିଠା କିଛି ବନେଇ ନଥିଲି, ସୁଇଟ୍ ଡିଶ୍, ସେଥିପାଇଁ ମୁଁ ଟିକେ ଫାଷ୍ଟ ଆରେ ପଡ଼ୁନି ବି, ଅଗ୍ନି ଦେବତା ନେବାକୁ ଚାହୁଁନାହାନ୍ତି ନା କ'ଣ? ହଁ, ହେଇଗଲା। ଏବେ ଏଟାକୁ ଥଣ୍ଡା କରିବା। ମୋର ପୁଅର ବାବୁ ପାଇଁ, ମୋ ପୁଅ ପାଇଁ ପାଏସ ରେଡ଼ି ହେଇଯାଇଛି। ଏବେ ଏଇଟା ଥଣ୍ଡା ହେଇ ଆସିଲାଣି। ଆଉ ଏଇଟା ଯେଉଁ ମୋର ମାଟି ପାତ୍ର ଗୋଟେ ଥିଲା, ସେଇଥିରେ ବି ମୁଁ ଅଲଗା କରିକି ରଖିଦେଇଛି। ଏଇଟାକୁ ଫ୍ରିଜରେ ରଖିଦେବି। ପାଏସ ସବୁବେଳେ ବାସି ବା ହେଇଗଲେ ବି ବହୁତ ଟେଷ୍ଟ ହୁଏ। ନେକ୍ସଟ ଦିନ ଏଇଟା ଥଣ୍ଡା ହେଲା ପରେ ଫ୍ରିଜରେ ରଖିଦେବି, ଆଉ ନେକ୍ସଟ ଦିନ କାଲି ବେଶ ଲଞ୍ଚ ପରେ ଏଇ ସୁଇଟ୍ ଏଇ ଡିଶ୍ଟା ମୁଁ ପେଶ କରିବି। ଆଉ ଏଇଟା ତ ମୋର ପାଏସ ରେଡ଼ି ହେଇଯାଇଛି। ସମସ୍ତେ ପ୍ଲିଜ୍ ପୁରା ଚ୍ୟାନେଲଟା, ପୁରା ଭିଡ଼ିଓଟାକୁ ଦେଖିବେ, ଲାଇକ୍ ପଠାଇବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। କମେଣ୍ଟ ଯଦି କିଛି ଏଇଥିରେ ଭୁଲ ବା କିଛି ଅସୁବିଧା ଥାଏ, ଅନ୍ୟମାନେ ଯଦି ଆଉ ବେଟର୍ ଜାଣିଥିବେ, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣେଇଲେ ମୋତେ ଭଲ ଲାଗିବ ଆଉ ମୁଁ ନିଜର ଭୁଲଟାକୁ ସଂଶୋଧନ କରିଦେବି। ସମସ୍ତଙ୍କୁ ଆଉ ଥରେ ମୋର ଅନୁରୋଧ, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ମୋର ଏଇ ଛୋଟ ଆଉ ଏକଦମ ନ୍ୟୁ କୁକିଂ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you.